ନମସ୍କାର, ମୁଁ ସୁଚିସ୍ମିତା, ମିଶ୍ର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ଶାଗ ରେସିପି ନେଇକି ଆସିଛି। ଏଠାରେ ମୁଁ ମେଥି ଶାଗକୁ ଭଲ ଭାବରେ ବାଛି ତାକୁ ଧୋଇ ନେଇଛି ଓ ଶାଗ ପାଇଁ ଏଠାରେ ଗୋଟେ ଆଳୁ, ଗୋଟେ ପିଆଜ ଓ ଗୋଟେ ଟମାଟୋକୁ ଏମିତି ଭାବରେ କାଟି ନେଇଛି। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ଖଣ୍ଡରେ ମଧ୍ୟ କାଟିପାରିବେ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇଲି। କଡ଼େଇରେ 2 ଚାମଚ ତେଲ ଦେଲି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଲି ଓ କିଛି ଗୋଟା ସୋରିଷ ପକାଇଦେଲି। ସୋରିଷ ଫୁଟିଗଲାଣି। ଏବେ ଏଥିରେ ରଖିଥିବା କଞ୍ଚା ପିଆଜକୁ ଦେଇଦେବା। ପିଆଜକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଠାରେ ରଖିଥିବା କଟା ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ମୁଁ ଏଠାରେ ପିଆଜ ଓ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ମିଡ଼ିୟମ୍ ରଖିଛି। 1 ମିନିଟ୍ ଏମିତି ଟିକେ ଭାଜିଲା ପରେ ଏବେ ତାକୁ ମୁଁ ଟିକେ କଭର୍ କରିନେବି। ପୁଣି 1 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଲି। ତାପରେ ପୁଣି ଆଳୁ ଓ ପିଆଜକୁ ଟିକେ ଭାଜି ନେଲି। ଏବେ ରଖିଥିବା କଟା ଟମାଟୋକୁ ଏଥିରେ ଦେଇଦେବା। କଟା ଟମାଟୋକୁ ଦେଇ ପୁଣି ଟିକେ ମସଲାକୁ ଭାଜି ନେବା। ଏଠି ଟିକେ ଭାଜିଲା ପରେ ରଖିଥିବା ମେଥି ଶାଗକୁ ମୁଁ କାଟି ନେଇଥିଲି, ଶାଗକୁ ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଇ ୟାକୁ ଭଲ ଭାବରେ ମିଶାଇ ନେବି। ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ୟାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ଶାଗକୁ ମଝିରେ ମଝିରେ ଏମିତି ଟିକେ ଭାଜି ନେଉଥିବା, ଯେମିତିକି ଶାଗ ଲାଗିବନି। ଦେଖନ୍ତୁ, ମେଥି ଶାଗ ଆମର ଭାଜି ହୋଇ ଆସିଲାଣି। ଏବେ ଶାଗରୁ ପାଣି ଶୁଖିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଲି। ଏବେ ଆମର ମେଥି ଶାଗ ରେଡ଼ି।